ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କଂଗ୍ରେସ ବିଜେପି ଘେରିଛି ବିଜେଡିକୁ। ଆଉ ଏହା ଉପରେ ନିଜର ଆଭିମୁଖ୍ୟ ବି ସ୍ପଷ୍ଟ କରିଛି ବିଜୁ ଜନତା ଦଳ।
ଯେ ଭାରତୀୟ ଜନତା ପାର୍ଟି ପାଇଁ ଯେମିତି ପ୍ରଥମେ ପାର୍ଟି ଆଗ ଏବଂ ମାଟି ପଛ, ଠିକ୍ ସେମିତି କଂଗ୍ରେସ ପାଇଁ ମଧ୍ୟ ପାର୍ଟି ଆଗ ଏବଂ ମାଟି ପଛ।
22 ବର୍ଷ ଭିତରେ କେତୋଟି ଆଡ଼ିବନ୍ଧ ବାନ୍ଧିଛନ୍ତି, ସେଇଟା ବିଜୁ ଜନତା ଦଳ ଉତ୍ତର ଦେବା ଦରକାର।
ତ ଭାରତୀୟ ଜନତା ପାର୍ଟି, ପାର୍ଟି ବଡ଼ ମାଟି, ଏମାନଙ୍କର ଯଦି ମାଟି ପ୍ରେମ, 23 ବର୍ଷ ହେଲା କେଉଁ ମାଟି ପ୍ରେମ ଦେଖେଇଛନ୍ତି?
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ ଦଳ ନୀରବଦ୍ରଷ୍ଟା ବୋଲି କହି ଟାର୍ଗେଟ କରିଛି ବିଜେଡି।
ଏଇଠି ମୁଁ କହି ରଖିବା ପାଇଁ ଚାହେଁ ଆଜ୍ଞା, ଆପଣମାନେ ହେଉଛନ୍ତି ଜାତୀୟ ଦଳର ପ୍ରତିନିଧି। ଆପଣ ଚାହିଁଲେ ଛତିଶଗଡ଼ର କଂଗ୍ରେସ ସରକାରଙ୍କ ସହିତ କଥା ହେଇପାରନ୍ତେ, ଆପଣ ଚାହିଁଲେ ଦିଲ୍ଲୀରେ ଥିବା ଆପଣଙ୍କ ଦଳର ହାଇକମାଣ୍ଡ ସହିତ କଥା ହେଇପାରନ୍ତେ, କିନ୍ତୁ ତାହା କରିବା ପରିବର୍ତ୍ତେ ଆମର ଓଡ଼ିଶାର କଂଗ୍ରେସର ବନ୍ଧୁମାନେ ବର୍ତ୍ତମାନ ଚୁପଚାପ ହୋଇ ବସିଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ବି ପ୍ରମାଣିତ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ଯେମିତି ପ୍ରଥମେ ପାର୍ଟି ଆଗ ଏବଂ ମାଟି ପଛ, ଠିକ୍ ସେମିତି କଂଗ୍ରେସ ପାଇଁ ମଧ୍ୟ ପାର୍ଟି ଆଗ ଏବଂ ମାଟି ପଛ। ଏହା ଶୁଣିଲେ ବହୁତ ଦୁଃଖ ଲାଗୁଛି। ସେମାନେ ଯେଉଁ ରାଜନୀତି କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କର ଅସଲି ମୁଖା ଏହି ମହାନଦୀ ଜଳ ବିବାଦରେ ହିଁ ଖୋଲିଯାଇଛି ଏବଂ ଜନସାଧାରଣ ଜାଣିସାରିଲେ କି ବିଜୁ ଜନତା ଦଳ ହିଁ ତାଙ୍କର ମହାନଦୀ ଇସ୍ୟୁ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା କଂଗ୍ରେସ ଏବଂ ବିଜେପିର ନେତୃତ୍ୱ ମଣ୍ଡଳୀ ସେମାନେ ଆଗ ମଧ୍ୟ ନୀରବଦ୍ରଷ୍ଟା ଥିଲେ, ଏବେ ମଧ୍ୟ ଅଛନ୍ତି।
ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଭଳି କିଛି ଏବେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଏହା ସହିତ କଂଗ୍ରେସର ସରକାରର ଛତିଶଗଡ଼ରେ ଥିବାରୁ ରାଜ୍ୟ କଂଗ୍ରେସ ଚୁପ୍ ରହୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣି ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି କହିଛି ବିଜେଡି। ତେବେ ବିଜେଡିର ଏଭଳି ଅଭିଯୋଗକୁ କାଉଣ୍ଟର କରିଛି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି 23 ବର୍ଷ ଧରି କେଉଁ ମାଟି ପ୍ରେମ ଦେଖାଉଛି, ଏନେଇ ପ୍ରଶ୍ନ କରାଯାଇଛି। ଆଉ କାହିଁକି ଓଡ଼ିଶା ଅସୁରକ୍ଷିତ ହେଲା, କାହିଁକି ଆଜି ମହାନଦୀ ଅସୁରକ୍ଷିତ ହେଲା, ଏଥିପାଇଁ ଦାୟୀ କିଏ, ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ବିରୋଧୀ।
ଯେ କେବଳ ଅଭିଯୋଗ ବୟାନବାଜି କରିଦେଲେ, ଷ୍ଟେଟମେଣ୍ଟଟା ଦେଇଦେଲେ ହେବ ନାହିଁ। କେତେ ଥର ଆକୁ ଉଦ୍ୟମ କରିବା, ତାର ତଥ୍ୟ ପ୍ରମାଣ ନେଇକରି ୱାଟର ଟ୍ରିବ୍ୟୁନାଲ ପାଖରେ ରଖିବା ଏବଂ ତାର ପ୍ରସ୍ତୁତି କରିବା, ଏ କଥାକୁ ତ କରୁନାହାନ୍ତି।
କେନ୍ଦ୍ର ସରକାର କ'ଣ କରିବେ ତାହା ଭିନ୍ନ କଥା, ଆଗ କୁହନ୍ତୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି। ତେବେ ସରକାର ମହାନଦୀ ପ୍ରସଙ୍ଗରେ ଅନେକ ଥର ଚିଠି ଲେଖିଛନ୍ତି, ଏହାକୁ କେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି କି? ଏମିତି କିଛି ବିଜେପି କହିଥିବା ବେଳେ ସେପଟେ କଂଗ୍ରେସ କହୁଛି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି ଏହାକୁ ନେଇ ଅଭିନୟ କରିବା ବନ୍ଦ କରନ୍ତୁ। ଆଉ ମହାନଦୀ ଉପରେ ଛତିଶଗଡ଼ ବନ୍ଧ ବାନ୍ଧିବା ପ୍ରସଙ୍ଗରେ ପ୍ରଥମେ କଂଗ୍ରେସ ହିଁ ପ୍ରଶ୍ନ ଉଠାଇଥିବା ସେ କହିଛନ୍ତି। ଏପରିକି ସର୍ବଦଳୀୟ ବୈଠକ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ତତ୍କାଳୀନ ବିରୋଧୀ ଦଳ ନେତା ନରସିଂହ ମିଶ୍ର, କିନ୍ତୁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିନଥିଲେ।
ସେତେବେଳେ ନରସିଂହ ମିଶ୍ର ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ଗୋଟେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଦୁଇଥର କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକିନଥିଲେ ଏବଂ ପୁନର୍ବାର କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକନ୍ତୁ, ନହେଲେ ମୁଁ ଡାକୁଛି, ତାଙ୍କ ବିଜୁ ଜନତା ଦଳର ଲୋକ ଯୋଗ ଦିଅନ୍ତୁ। ତଥାପି ବିଜୁ ଜନତା ନିଜେ ନରସିଂହ ମିଶ୍ର ଡାକିଲେ, ବିଜୁ ଜନତା ଦଳର କେହି ଯୋଗ ଦେଲେ ନାହିଁ।
2016ରୁ ଆରମ୍ଭ ହୋଇଥିବା ଏହି ମହାନଦୀ ଜଳ ବିବାଦ ପରେ ରାଜ୍ୟ ସରକାର ସୁଖାସୋଡ଼ା ଅଞ୍ଚଳରେ ଶପଥ ନେବା ସହିତ ମହାନଦୀକୁ କେବେ ଶୁଖିବାକୁ ଦେବେ ନାହିଁ ବୋଲି ଶପଥ ନେଇଥିଲେ। ହେଲେ ଏବେ ଶାସକ ବିରୋଧୀ କେବଳ ବୟାନବାଜିରେ ହିଁ କରୁଛନ୍ତି ରାଜନୀତି। ତେବେ ଦେଖିବାକୁ ବାକି ରହିଲା କେବେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।